ଵାରହା ପାଇଁ ଲଗାଯାଇଥିବା ବିଜୁଳି ତାର ଲାଗି ଯୁବକଙ୍କ ମୃତ୍ୟୁ ଘଟଣାର ତିନି ଅପରାଧୀ ଗିରଫ। ଵାରହା ପାଇଁ ଲଗାଯାଇଥିବା ବିଜୁଳି ତାର ଲାଗି ମୃତ୍ୟୁ ଘଟଣାର ତିନି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା କଣ୍ଟାପଡ଼ା ଗ୍ରାମର ରିଙ୍କୁ ବରିହା, ବୟସ 30 ବର୍ଷ, ଗତ 20/12/2022 ତାରିଖରେ ପାଇକମାଳ ଅନ୍ତର୍ଗତ କପିଳାସପୁର ସ୍ଥିତ ନିଜ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେଠାରେ ଝଗଡ଼ା ହୋଇ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଜଙ୍ଗଲୀ ଵାରହା ଶିକାର ପାଇଁ କିଛି ଶିକାରୀ ଖୋଳା ବିଦ୍ୟୁତ୍ ତାର ବାଟରେ ବିଛାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ରିଙ୍କୁ ବରିହାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପାଇକମାଳ ପୋଲିସ କେସ୍ ନମ୍ବର 298 ଅନୁଯାୟୀ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଶିକାର ପାଇଁ ଜାଲ ବିଛାଇଥିବା ତିନି ଜଣ ଅପରାଧୀ କୃଷ୍ଣ ମଗର, ଜୟରାମ ବରିହା ଓ ଘନଶ୍ୟାମ ରଣାକୁ ଗିରଫ କରି ଆଇପିସି ଧାରା 304, 185, 135 ଅନୁଯାୟୀ ମାମଲା କରି କୋର୍ଟ ଚାଲାଣ କରିଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତି ଭୂଷଣ ଭୋଇ ସୂଚନା ଦେଇଛନ୍ତି।
ଆମର ପାଇକମାଲ ଥାନାରେ ଗତ 20/21 ରାତି ଜାମସେଠ ଗାଁର ରିଙ୍କୁ ବରିହା, ସେ ତାଙ୍କର ଶ୍ୱଶୁର ଘର ଭୁବନେଶ୍ୱରପୁରର ପାଖେ କପିଳାସପୁର ବୋଲି ଗୋଟେ ଗାଁଟେ ଅଛି, ସେ ଗାଁକେ ଯାଇଥିଲେ। ସେ ଗାଁରୁ ସେ ଯେତେବେଳେ ଘରୁ ବାହାରିକିରି ଜଙ୍ଗଲ ଆଡ଼ିକେ ପଲାଲେ, ସେ ଟାଇମ୍ରେ ତାରରେ ଗୁଡ଼େଇ ହେଇକି ଏକ୍ସପାୟାର କରିଗଲେ। ତାଙ୍କର ଘର ଲୋକ ଯେତେବେଳେ ଖୋଜିଗଲେ, ସେତେବେଳେ ସେମାନେ ଦେଖିଲେ ଯେ ୱାଇଲ୍ଡ ପିଗ୍ ବରହା ମାରବାର୍ ଲାଗି କିଛି ଲୋକ ଇଲେକ୍ଟ୍ରିକ୍ ୱେର୍, ଲିଭିଂ ଇଲେକ୍ଟ୍ରିକ୍ ୱେର୍କେ ଲଗେଇକି ଟ୍ରାପ୍ ବନେଇଥିଲେ। ସେହି ଜାଗାରେ ସେ ପଡ଼ିକି ଏକ୍ସପାୟାର କରିଯାଇଛନ୍। ତାପରେ ତାଙ୍କର ଘର ଲୋକ ଆସିକି ସେଇ କନେକ୍ସନରେ ଗୋଟେ କେସ୍ଟେ ଦେଇଥିଲେ ଆଉ ପାଇକମାଲ ଥାନାରେ 298/2022 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛେ ଆଉ ବିମଲ ଲାକ୍ରା ସେ କେସ୍ର ତଦନ୍ତ କରୁଥିଲେ। ଆଉ ସବସିକ୍ୱେଣ୍ଟଲି ତଦନ୍ତ କଲା ଟାଇମ୍ରେ ଜଣାପଡ଼ିଲା, ସେହି ଭୁବନେଶ୍ୱରପୁର ଗାଁର ଆଉ କପିଳାସପୁର ଗାଁର କୃଷ୍ଣ ମଗର, ଜୟରାମ ବରିହା, ଘନଶ୍ୟାମ ଆଲିଆସ୍ ଗୁଡ୍ଡୁ ରଣା ତିନି ଜଣ ଯାକ ବରହା ମାରବାର୍ ଲାଗି ଲାଇଭ୍ ଇଲେକ୍ଟ୍ରିକ୍ ୱେର୍ରୁ, ଇଲେକ୍ଟ୍ରିକ୍ ଖୁଟାରୁ ହୁକ୍ କରିକି ନେଇକିରି ସେନ ବାରହା ମାରବାର୍ ଲାଗି ଟ୍ରାପ୍ ପକେଇଥିଲେ। ସେହି ଟ୍ରାପ୍ରେ ରିଙ୍କୁ ବରିହା ପଡ଼ି ଯାଇକି ଏକ୍ସପାୟାର କରିଯାଇଥିଲେ।
ସାର୍, ରିଙ୍କୁ ବରିହା ରାତି ସମୟରେ ଜଙ୍ଗଲକି କାହିଁକି ଯାଇଥିଲେ? କାଣା କିଛି ତାର ସନ୍ଦେହ?
ହଁ, ସେ ତାଙ୍କର ଘରେ କିଛି କଳି କଜିଆ ହେଲା, ସେଥିଲାଗି ସେ ପଳାଉଥିଲେ, ଘରୁ ପଳେଇ ଯାଉଥିଲେ। ତାଙ୍କର ପଛେ ପଛେ ତାର ପରିବାର ଲୋକ ବି ତାଙ୍କୁ ମନାବାର୍ ଲାଗି ଯାଉଥିଲେ। ଜଷ୍ଟ 100-200 ମିଟର ଆଗେ ରିଙ୍କୁ ବରିହା, ତାର ପଛେ ପଛେ ତାଙ୍କର ଘର ଲୋକ ବି ଯାଉଥିଲେ। ଯେତେବେଳେ ଲାଇଟ୍ ନାଇଁ ଜଳିଲା ରିଙ୍କୁ ବରିହାର, ସେମାନେ ସେନ୍କେ ପ୍ରୋସିଡ଼ କରିକି ଦେଖିଲେ ଯେ ତାରରେ ଗୁଡ଼େଇ ହେଇକି ରିଙ୍କୁ ବରିହା ଏକ୍ସପାୟାର କରିଯାଇଛନ୍।
ସାର୍, ଯେନ୍ମାନେ ବି ଫାଶ କରିଥିଲେ, ଯେନ୍ ଧରା ପଡ଼ିଛନ୍, ସେମାନେ କାଣା ରେଗୁଲାର କରୁଥିଲେ ନା କାଣା?
ସେମାନେ ତ ଫାର୍ଷ୍ଟ ଟାଇମ୍ ବୋଲି କହୁଛନ୍, କିନ୍ତୁ ଆମର ତଦନ୍ତ ଚାଲିଛି, ଆଗରୁ ସେମାନେ କରୁଥିଲେ କାଁ ବୋଲି। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମର କଣ୍ଟାକ୍ଟରେ ଅଛନ୍, ତାଙ୍କୁ ବି ଆମେ କମ୍ୟୁନିକେଟ୍ କରିଛୁ ଏ ବିଷୟରେ ସବିଶେଷ ଇନକ୍ୱାରି କରବାର୍ ଲାଗି।
ବରଗଡ଼ ଜିଲ୍ଲାରୁ ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।